ବାବୁନି, ଏଇଟା ଆସ, ଏଇଟା ଆଣ। ଦେଖିପାରୁଥିବେ, ଆମର ଏଠି ମାଛ ଏଠି ନା ମରିଯାଇଛି। ସବୁ ବାହାର କରିବାକୁ ପଡ଼ିବ ପୁଣି ଆଉଥରେ।
ସାର୍କଟା ବାହାର କର।
ସାର୍କଟା ସେ ଭିତରେ ମଡ଼ିକି ପଡୁଛି।
ଏଇଟା କଣ ବାହାର କରୁଛୁ?
ଆଉ ବାହାର କରିବେନି କି ଆଉ?
ଏଇଟା ସାର୍କଟା ବାହାର, ସାର୍କଟା ବାହାର କରେ।
ଦେଖିପାରୁଥିବେ, ସାର୍କଟା ମରିକି ପଡ଼ିଛି ଏବେ। ବହୁତ ଦୁଃଖର ଘଟଣା। 15 ଦିନ ହେଲା ଆଣିକି ରଖିଥିଲୁ। ଗୋଟେ ଉପରେ ଗୋଟେ ମାଛ ମରି ମରି ଯାଉଛନ୍ତି। ଆଉ ଗୋଟେ ମାଛ ଏଠି ସଟ ସଟ ହଉଛି, ମରି ମରି ହଉଛି। କଣ କରିବା? ଏଟା ଫୋପାଡ଼ି ଦେବା।
କଣ ସେଇଠି ନା କଣ ଏକାଥରେ ନେଇକି ବାହାରକୁ ପଡ଼ିବ।
ବାହାର ଫୋପାଡ଼ି ଦେବା। ସାଙ୍ଗମାନେ, ଦେଖିପାରୁଥିବେ, ଆମର ଗୋଟେ ମାଛ ମରିଯାଇଛି। ଆଉ ଦିଟା ମାଛ ଦେଖୁଛି ଆଉ ଦିଟା ମାଛ ସବୁ ଯାକ ଅଛି ଟୋଟାଲ। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ ତଳେ ପଡ଼ିକି ଅଛି। ଏଇଟା ବଞ୍ଚିଛି, ମରିନି। ଟିକେ ଟିକେ ଫୋକ ଫୋକ ହଉଛି। ଦେଖିପାରୁଥିବେ, ବାଟି ଚାଲୁଛି ତାର। ଦେଖନ୍ତୁ, ଆଉ ଗୋଟେ ଏଇଠି ଅଛି। ଆଉ ଗୋଟେ କୁଆଡ଼େ ଗଲା? ଏଇଠି ଏପଟେ ଆଉ ଗୋଟେ ଅଛି। ସାଙ୍ଗମାନେ, ଏବେ କଲେଜ ଯିବା ପାଇଁ ବାହାରିବା। ସକାଳର ଭ୍ୟୁ ଦେଖିପାରୁଥିବେ। ବହୁତ ଦୁଃଖର ଘଟଣା କି ଆମର ଗୋଟେ ମାଛ ମରିଗଲା ଆଜି। ଗୋଟେ ନାହିଁ, ଏମିତି କେତେଟା ମାଛ ମରିଲେଣି। 15 ଦିନ ହେଲା ରଖିଥିଲୁ ଆମେ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏବେ ମୁଁ କଲେଜ ପାଇଁ ବାହାରି ପଡ଼ିଛି। ଦେଖିବା, ଏବେ ଯିବା, ଖାଇବା ପିଇବା କରିବା, କରିକି ଖାଇବାକୁ ଖାଇକିରି କଲେଜ ଯିବା। ଆସନ୍ତୁ ଦେଖିବା କ'ଣ କରୁଛନ୍ତି ବାବୁନି ଖାଇବା ପାଇଁ। ବଢ଼ିଆ ଘାଣ୍ଟ ହେଇଛି ଆଜି। ଭାତ, ଡାଲମା, ବାସ୍। ଆଉ ଲୁଣ ଲଙ୍କା ସବୁ ମଡ଼େଇକି ଖାଇଦେବା। ଆଉ ଖାଇବା ପାଇଁ ରେଡ଼ି କରାହେଉଛି।
A few minutes later.
Hello friends, ଆମେ କଲେଜ ଯିବା ପାଇଁ ରେଡ଼ି। କଲେଜ ବି ବାହାରିଲୁଣି। ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କମେଣ୍ଟ ବି କରିବେ। ଆସନ୍ତୁ ଯିବା। ରୁମ୍ରେ ଏବେ ବାହାରୁଛି କଲେଜ ଯିବା ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଫାଇନାଲି ମୁଁ ରୁମ୍ରୁ ବାହାରିକି ଆସି ସାରିଛି। ଏବେ କଲେଜକୁ ଯାଉଛି। ଆଉ ଭାଇ, ଫାର୍ଷ୍ଟ ଟାଇମ୍ ଗୋଟେ ଛୋଟ, ମୁଁ ଗୋଟେ ଛୋଟ ବ୍ଲଗର, ତ ପ୍ଲିଜ୍ ସପୋର୍ଟ କରିବେ। ସାଙ୍ଗମାନେ, ଦେଖିପାରୁଥିବେ, ଫାଇନାଲି ଆସି ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲି। ଏ ବସ୍କୁ ୱେଟ୍ କରିବା।
ୱେଟ୍ କରିବା, ଦେଖିବା କେତେବେଳେ ବସ୍ ଆସୁଛି।
A few minutes later.
Finally ମୋର କଲେଜ ବସ୍ ଆସି, ଆମର ଫାଇନାଲି କଲେଜ ବସ୍ ଆସିସାରିଛି। ତ କଲେଜ ବସ୍ରେ କଲେଜ ଯିବା। ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ଆମେ ବସ୍ରେ ଏବେ।
A few hours later.
Hello friends, finally ଆମେ ଆସିସାରିଛି, କଲେଜରୁ ଆସିସାରିଛି। କେତେବେଳେ ହେଲେ ଆସିସାରିଲିଣି କଲେଜରୁ। କଲେଜରେ ବି ବହୁତ ଘଟଣା ଘଟିଛି, ହେଲେ ମୁଁ ଭିଡ଼ିଓ ବି କରିଛି, ହେଲେ ପୋଷ୍ଟ କରିପାରିବିନି। କଲେଜର କିଛି ରୁଲ୍ ରେଗୁଲେସନ୍ ଅଛି, ସେଥିପାଇଁ ପୋଷ୍ଟ କରିପାରିବିନି, ତ ସରି। ବହୁତ ବହୁତ କଷ୍ଟରେ ମୁଁ ବହୁତ କିଛି ଭିଡ଼ିଓ ବନେଇଛି, ହେଲେ କ'ଣ କରିବି, ପୋଷ୍ଟ କରିପାରିବିନି ତ। ଆଉ ଆଜି ଆମେ ଆମର ବିଶାଲ ଭାଇ ଆଜି ଆମର ଚିଲି ଚିକେନ୍ କରିବେ ବୋଲି ଆସୁନି। ତ ଦେଖିବା ସେ କ'ଣ କ'ଣ ରେଡ଼ି କରି ରଖିଛନ୍ତି। ମୁଁ ତ ଆସିଛି, ମୁଁ କିଛି ଜାଣିନି ହେଲେ କ'ଣ କ'ଣ ଅଛି, କ'ଣ କ'ଣ ନାହିଁ। ତ ଦେଖୁଛି ମୁଁ କ'ଣ କ'ଣ ଅଛି। ଦେଖିପାରୁଥିବେ, କ୍ୟାପ୍ସିକମ୍ ଭାଇ କାଟିକି ରଖିଛନ୍ତି, କ୍ୟାପ୍ସିକମ୍, ଲଙ୍କା, ଚିକେନକୁ ବି ଗୋଳେଇକି ରଖିଛନ୍ତି। ଦେଖାଯାଉଛି, ଚିକେନକୁ ଗୋଳେଇକି ରଖିଛନ୍ତି ଚିଲି ଚିକେନ୍ ପାଇଁ। ମାତ୍ର ତିନି ଜଣ ଆମେ, ତ କିଛି ପ୍ରୋବ୍ଲେମ୍ ହେବନି ଖାଇବାରେ। ଏତିକି ଛେଚିକି ରଖିଛନ୍ତି। ଇଏ ତରକାରୀ ଥିଲା, ମସଲା ତରକାରୀ। ଆଉ ଇଏ ସସ୍, ଇଏ ସବୁ ବାବୁନି ହିଁ କହିଥିଲି ପଛରେ, ସେ ଆଣିକି ଆସିଲେ। Soya sauce, chilli sauce, tomato sauce. ଆଉ ସେ ଯାଇଛନ୍ତି, ବିଶାଲ ଭାଇ ଯାଇଛନ୍ତି ଆମର, ବିଶାଲ ଭାଇ ଆମର ଯାଇଛନ୍ତି ଟିକେ ବଜାର ଆଡ଼େ। ସେ ଆସିଲେ ବନେଇବେ। ତ ଦେଖିବା କ'ଣ କ'ଣ କରୁଛନ୍ତି, କ'ଣ ନାହିଁ। ତ ୱେଟ୍ କରିବାକୁ ପଡ଼ିବ ଟିକେ, but like, share, subscribe, comment କରିବେ। Thank you. ପରେ ଦେଖିବା, ଆସିଲେ ଦେଖିବା ଆଉ।
A few minutes later.
Hello friends, ଏବେ ଆମର ବିଶାଲ ଭାଇ ଆସିଛନ୍ତି ହେରି। ସେପଟେ ରୋଷେଇ ପଟେ କ'ଣ କରୁଛନ୍ତି ଦେଖିବା ଚାଲ। ଭାଇରା, କ'ଣ କରୁଛ କି? ପକୋଡ଼ା କରୁଛ ନା ଆଉ ଛାଣୁଛ କି? ଆମର ଏବେ ଦେଖିପାରୁଥିବେ, ବିଶାଲ ଆମର ଚିକେନ୍ ଛାଣୁଛନ୍ତି, ଚିଲି ଚିକେନ୍ ହେବା ପାଇଁ ପକୋଡ଼ା କରୁଛନ୍ତି। ଏପଟେ ସବୁ ରେଡ଼ି ହେଇକି ଅଛି। ଆଉ ହେଇସାରିଲା ପରେ ଦେଖିବା ଆଉ କେମିତି କ'ଣ ହେଇଛି, କ'ଣ ନାହିଁ।
A few minutes later.
ସାଙ୍ଗମାନେ, ଏବେ ହେଇଯାଇଛି ଆମର, ବନେଇ ସାରିଲେଣି ବୋଧେ। ଯିବା ଦେଖିବା କ'ଣ କରୁଛନ୍ତି। ଭାଇ, କ'ଣ ଚିଲି ଚିକେନ୍ ରେଡ଼ି? ଦେଖିପାରୁଥିବେ, ଆମର ଚିଲି ଚିକେନ୍ ପୁରା ମାଖନ ମାଖନ। ଏପଟେ ଆମର ଅଛି ରୁଟିଟା। ଆଗେ ଖାଇବ ଆସ, ଜଲ୍ଦି ଜଲ୍ଦି କମେଣ୍ଟ କର।